ନମସ୍କାର, ଜୟ ଜଗନ୍ନାଥ। ହଁ, କିଛି କହିବାର ଅଛି। ଆଜି ଆମକୁ କହିବାର ଅଛି ସେଇ କଥା, ଯେଉଁ କଥା କି ଗଲା ଶନିବାରଠୁ ଆମକୁ ଆନ୍ଦୋଳିତ କରି ଆସୁଛି, ବିବ୍ରତ କରି ଆସୁଛି, ଜଗା ଚୁଲି ଭଙ୍ଗା କଥା। ୟା ଭିତରେ ଚୁଲି ଭଙ୍ଗା ଘଟଣାରେ ଯିଏ ଧରା ହେଲା, ସିଏ ପୋଲିସ ଆଗରେ ମାନି ସାରିଛି ସେ ହିଁ ଏକାକୀ ଏଇ କାଣ୍ଡ କରିଛି। ଶାବଳ କି କାଠ ଫାଳିଆ ନୁହେଁ କିମ୍ବା ଅନ୍ୟ କୌଣସି ହତିଆରରେ ନୁହେଁ, ନିଜ ହାତରେ ଭାଙ୍ଗିଛି ରୋଷଘରର 43ଟି ଚୁଲି। କେମିତି ଭାଙ୍ଗିଲା, କାହିଁକି ଭାଙ୍ଗିଲା, ସେ ପ୍ରଶ୍ନର ହୁଏତ ଆଉ କିଛି ପଚାରିବାର ଆବଶ୍ୟକତା ନାହିଁ। କାରଣ କେବଳ ପୋଲିସକୁ ନୁହେଁ, କୋର୍ଟକୁ ଗଲାବେଳେ ଗଣମାଧ୍ୟମ ଆଗରେ ବି ଅଭିଯୁକ୍ତ ଗୋଟି ଗୋଟି କରି ସବୁ ବଖାଣି ସାରିଛି।
ସେମିତି କିଛି ଭାବନା ନଥିଲା। ରୋଷ ଘରକୁ ଯାଇଥିଲି ଦେଖିବା ପାଇଁ। ବୁଲୁ ବୁଲୁ ମନରେ ହଠାତ୍ କ'ଣଟା ଆସିଲା ଯେ ଭୋଗ ସବୁ ଏଣେ ତେଣେ ପଡ଼ୁଛି, କିଛି ଭାଙ୍ଗିଦେଲି ଚୁଲି।
ତେଣୁ ଅଭିଯୁକ୍ତର ଏ ସ୍ୱୀକାରୋକ୍ତି କାହାଣୀରେ ମାଳ ମାଳ ପ୍ରଶ୍ନର ପାହାଡ଼ ଥିବା ସତ୍ତ୍ୱେ ଆମେ ବି ବର୍ତ୍ତମାନ ପାଇଁ ଅନ୍ତତଃ ଆସନ୍ତୁ ମାନିନେବା ଯେ ସେ ହିଁ ଏଇ କାଣ୍ଡ କରିଛି। ଆଗକୁ ଆଇନ ତା କାମ କରିବ, କାରଣ ଆମକୁ ଆମ ପୋଲିସ ବ୍ୟବସ୍ଥା ଉପରେ ତ ଭରସା କରିବାକୁ ହେବ ନା। ତେଣୁ ସେଇ ନ୍ୟାୟରେ ସେସବୁ ପ୍ରଶ୍ନକୁ ହୁଏତ ଆମେ ଏଇଠି ରଖିପାରୁ। ହେଲେ ଏଇ ପୁରା ପ୍ରକରଣଟି ବ୍ୟବସ୍ଥାର ପାରିଲାପଣିଆ ପ୍ରତି, ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଯେଉଁ ଯେଉଁ ପ୍ରଶ୍ନ ସବୁ ଫିଙ୍ଗିଛି, ତା କଥା କ'ଣ? ଦର୍ଶକ ବନ୍ଧୁ, ଅଭିଯୁକ୍ତ ଜଗନର ସ୍ୱୀକାରୋକ୍ତି ଅନୁଯାୟୀ ସେ ଜଣେ ଜଗନ୍ନାଥ ଭକ୍ତ। ଶ୍ରୀମନ୍ଦିରର କିଛି କଥା ତାକୁ ଭଲ ଲାଗିଲାନି ବୋଲି ଅଭିମାନରେ ସେ ରୋଷ ଘର ଚୁଲି ଭାଙ୍ଗିଦେଲା। ହେଲେ ଥରେ ଭାବନ୍ତୁ, ୟା ଆଗକୁ ଯାଇ ସେ ଯଦି ଆଉ କିଛି କରି ବସିଥାନ୍ତା, ସେତେବେଳେ ତ ତାକୁ ରୋକିବାକୁ କେହି ନଥିଲେ, କିଛି ବି କରିପାରିଥାନ୍ତା ସେ। ତା କଥା ଛାଡ଼ନ୍ତୁ, ବ୍ୟକ୍ତିଟି ଅଭିଯୁକ୍ତ ଜଗନ ନ ହୋଇ ଯଦି ଆତଙ୍କବାଦୀଟିଏ ହୋଇଥାନ୍ତା, ତାହେଲେ ସେଦିନ ରାତିରେ ଶ୍ରୀମନ୍ଦିରରେ କ'ଣ ଘଟିଥାନ୍ତା? ଅଭିଯୁକ୍ତ ଜଗନର କହିବା କଥା, ଶୋଧ ପରେ ସେ 2 ଘଣ୍ଟା କାଳ ମନ୍ଦିର ଭିତରେ ଅନାୟାସରେ ବୁଲିଛି, ସେ ଭିତରେ ରୋଷଘର ଚୁଲି ବି ଭାଙ୍ଗିଛି। ହେଲେ ସୁରକ୍ଷା ବ୍ୟବସ୍ଥା ଏମିତି ଯେ 2 ଘଣ୍ଟା ଧରି ସେ କାହା ନଜରରେ ପଡ଼ିଲାନି। ଏବେ ଆସନ୍ତୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇଥିବା ବ୍ୟବସ୍ଥା ଉପରେ ଟିକେ ଆଖି ପହଁରେଇ ନେବା। ସେବାୟତଙ୍କ କହିବା କଥା, ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରଖିବାକୁ ହେଲେ 120ଟିରୁ ଉର୍ଦ୍ଧ୍ୱ ସିସିଟିଭିର ଆବଶ୍ୟକତା ରହିଛି। ଏହି ବ୍ୟବସ୍ଥା ପାଇଁ ଏହା ଭିତରେ 80 ଲକ୍ଷ ଟଙ୍କା ଖର୍ଚ୍ଚ ବି ସରିଯାଇଛି। ହେଲେ ଏ ବ୍ୟବସ୍ଥା ଏମିତି ଯେ ଅଭିଯୋଗ ହୁଏ, ଏବେ ସୁଦ୍ଧା ଯେତିକି ସିସି କ୍ୟାମେରା ଲାଗିଛି ସେଥିରୁ କୁଆଡ଼େ ମାତ୍ର 11ଟି କାମ କରୁଛି। ମୁଖ୍ୟତଃ ଜଗମୋହନ, ନାଟମଣ୍ଡପ, ଭିତର ବେଢ଼ା, ସିଂହଦ୍ୱାର ଭଳି କିଛି ସ୍ଥାନରେ ଲାଗିଥିବା ସିସିଟିଭି କାମ କରୁଥିଲା ବେଳେ ବାକି ସବୁ ଅଚଳ। ଏମିତିକି ରୋଷଘର ଚାରିପାଖରେ ଲାଗିଥିବା ପ୍ରାୟ ସିସି କ୍ୟାମେରା ବି ଅଚଳ। ଖାଲି ସେତିକି ନୁହେଁ, ଯେତିକି ସିସି କ୍ୟାମେରା ଲାଗିଛି ତାର ମନିଟରିଂ ବ୍ୟବସ୍ଥା ବି ନାହିଁ। ଆପଣ ଏକଥା ବି ଜାଣି ରଖିଥାନ୍ତୁ କି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ 2004 ମସିହାରୁ ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ଅଫିସର ବି ନିଯୁକ୍ତ ଅଛନ୍ତି। ତା ସତ୍ତ୍ୱେ ବି ମନ୍ଦିର ଭିତରେ ସୁରକ୍ଷାର ଏ ସାଂଘାତିକ ଢିଲାପଣ। ତେବେ ଶ୍ରୀମନ୍ଦିରରେ ଜଗନ କାଣ୍ଡ ପରେ ହୁଗୁଳା ସୁରକ୍ଷାର ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ସାମ୍ନାକୁ ଆସିଛି, ସେଇଟି ହେଲା କର୍ମଚାରୀ ଅଭାବ। ଏମିତିକି ଶ୍ରୀମନ୍ଦିରରେ 80% କର୍ମଚାରୀ ପଦ ଖାଲି ପଡ଼ିଥିବା ଅଭିଯୋଗ ହେଉଛି। ଆଉ ଏସବୁ ହେଉଛି ଏ ଜାତିର ଥାତି ବଡ଼ ଠାକୁରଙ୍କ ପାଇଁ ଆମ ସୁରକ୍ଷା ବ୍ୟବସ୍ଥା। କାଳେ କାଳେ ବିଧର୍ମୀ ବିଦେଶୀଙ୍କ ଟାର୍ଗେଟରେ ରହି ଆସିଥିବା ଆମ ଶ୍ରୀମନ୍ଦିରରେ ଆଜିକାର ସୁରକ୍ଷା ବ୍ୟବସ୍ଥା। ଏଠି ପ୍ରଶ୍ନ ଉଠୁଛି, ଏସବୁ କାହାରିକୁ ଦେଖାଯାଉନି କେମିତି? ସବୁଠୁ ବଡ଼ କଥା ହେଉଛି, ୟା ଆଗରୁ କେତେବେଳେ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି ତ କେତେବେଳେ ମୂର୍ତ୍ତି ଚୋରି ଭଳି ଘଟଣା ବି ଘଟିସାରିଛି। ଚାବି ହଜିବା ଘଟଣା ପରଠୁ ରତ୍ନଭଣ୍ଡାରକୁ ନେଇ ଆଶଙ୍କା ବି ଲାଗି ରହିଛି। ତା ସତ୍ତ୍ୱେ ବି ସମସ୍ତେ ନିଦାବିଷ୍ଣୁ। ଯେତେବେଳେ ଏ କଥା ସବୁକୁ ଆମକୁ କହିବାକୁ ଅଛି, ପ୍ରଶ୍ନ କରିବାର ଅଛି, ସେତିକି ବେଳେ ବନ୍ଦୀର ଆତ୍ମକଥାରେ ଉତ୍କଳମଣି ଗୋପବନ୍ଧୁ ଲେଖିଥିବା ଗୋଟିଏ ଚର୍ଚ୍ଚିତ ଧାଡ଼ି ମନକୁ ଆସୁଛି। ସେଇଟି ହେଲା, ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଆଉ ଯେତେବେଳେ ଉତ୍କଳର ନେତା ନାରାୟଣ ପ୍ରଭୁ ଜଗନ୍ନାଥଙ୍କ କଥା ଆସୁଛି, ସେତେବେଳେ ଆଜିକା ଦିନରେ ତାଙ୍କ ସୁରକ୍ଷା ପ୍ରତି ଏତେ ଅବହେଳା ବିସ୍ମିତ କରୁଛି। ଆପଣ କେବେ ଭାବିପାରିବେ, ଯାହା ଏବେ ଶ୍ରୀମନ୍ଦିର ସହ ଘଟିଗଲା, ସେଇ ସାଂଘାତିକ ସୁରକ୍ଷା ତ୍ରୁଟି ଯଦି ଆମ ରାଜ୍ୟର କୌଣସି ଭିଭିଆଇପିଙ୍କ କ୍ଷେତ୍ରରେ ଘଟିଥାନ୍ତା, ଶାସନ ଦାୟିତ୍ୱରେ ଥିବା ସର୍ବୋଚ୍ଚ ନେତାଙ୍କ କ୍ଷେତ୍ରରେ ଘଟିଥାନ୍ତା, ତାହେଲେ ଏତେବେଳକୁ କ'ଣ ହେଇଥାନ୍ତା? ଆପଣ ଅଟକଳ ଲଗାନ୍ତୁ ଆଉ ଏ କଥାକୁ ବି ମନେ ମନେ ଗୁଣି ହୁଅନ୍ତୁ ଏବଂ ପ୍ରଶ୍ନ ବି କରନ୍ତୁ ଯେ ରୋଷ ଘରେ ଚୁଲି ଭଙ୍ଗା ଘଟଣାରେ ଏତଲାଟିଏ ହେବାକୁ ବି କାହିଁକି 24 ଘଣ୍ଟାରୁ ଅଧିକ ସମୟ ଲାଗିଗଲା? ନମସ୍କାର, ଜୟ ଜଗନ୍ନାଥ।